କ'ଣ ହେଇଛି ୟାଙ୍କର?
ସାର୍, ମୋ ସ୍ୱାମୀଙ୍କ ମୁଣ୍ଡରେ ଜୋରେ ଆଘାତ ହେଇଛି। ବହୁତ ସମୟ ହେଲା ସେ ବେହୋସ ଅଛନ୍ତି। ଦୟାକରି ତାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଏମର୍ଜେନ୍ସି ୱାର୍ଡ଼କୁ ନେଇ ଆସ।
ମୁରଲୀ, ଶୀଘ୍ର ଷ୍ଟ୍ରେଚର ଆଣ।
ସମ୍ଭାଳିକି, ଟିକେ ସମ୍ଭାଳିକି। ତାଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିଛି।
ଆପଣ ବି ତ ଖଣ୍ଡିଆ ଖାବରା ହେଇଛନ୍ତି, ଆପଣଙ୍କ ଟ୍ରିଟମେଣ୍ଟ ହେବା ଜରୁରୀ।
ନାଇଁ, ଆପଣ ମୋ ଚିନ୍ତା କରନ୍ତୁନି। ଦୟାକରି ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ହଁ, ତାଙ୍କ ଟ୍ରିଟମେଣ୍ଟ ତ ଚାଲିବ। ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି, ଆପଣ ଏଇଠି ବସନ୍ତୁ।
ନା, କଣ୍ଡିସନ୍ ଆହୁରି ଖରାପ ହେବାକୁ ଗଲାଣି। ଆମକୁ ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ, ନହେଲେ ୟାଙ୍କୁ ବଞ୍ଚେଇବା ସମ୍ଭବ ହେବନି।
ମୁଁ ଠିକ ଅଛି ଦିଦି, ମୋର ଟ୍ରିଟମେଣ୍ଟ ଦରକାର ନାହିଁ। ଆପଣ ଦୟାକରି ଦେଖନ୍ତୁ ଦେବ କେମିତି ଅଛନ୍ତି।
ଡକ୍ଟର ଆପଣଙ୍କ ସ୍ୱାମୀକୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ୍ ହେଇଯିବେ।
ଦିଦି, ଦେବ କେମିତି ଅଛନ୍ତି? ଡାକ୍ତର ତାଙ୍କୁ ଠିକ କରିଦେବେ ତ? କୁହନ୍ତୁ, ଦେବ ଠିକ ହେଇଯିବେ ନା?
ଦେଖନ୍ତୁ, ପେସେଣ୍ଟଙ୍କ ଜୀବନ ପ୍ରତି ବିପଦ ଅଛି। ଡକ୍ଟର ଏବେ କିଛି କହିପାରିବେନି, ଅପରେସନ୍ ପରେ ହିଁ କିଛି କହିପାରିବେ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ତୁ ମୋ ସାଥୀଙ୍କ ସହିତ ଏମିତି କରିପାରିବୁନୁ, ତୁ ଏମିତି କେବେ ବି କରିପାରିବୁନୁ। ମା, ଆଜି ସାବିତ୍ରୀ ପୂଜା। ଆଜି ଦିନରେ ମା ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମ ସାମ୍ନାକୁ ବି ଚାଲି ଆସିଥିଲେ, ମରଣକୁ ବି ଡରି ନଥିଲେ। ମୁଁ ବି ଗୋଟେ ସ୍ତ୍ରୀ ମା, ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଛି। ଯୋଉ ପର୍ଯ୍ୟନ୍ତ ମୋ ସ୍ୱାମୀ ଠିକ୍ ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।